ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ଆଜି ତ ସକାଳୁ ସକାଳୁ ଆମ ମ୍ୟାଡ଼ାମକୁ ପ୍ରବଳ ଭୋକ, ତେଣୁକରି ସେ ଖାଇଲଣି ଭାତ। ଏଇଠି ଦେଖନ୍ତୁ, ଭାତ ଖାଉଛନ୍ତି ସକାଳୁ ସକାଳୁ। ଆଉ ତାଙ୍କ ଡ୍ୟୁଟିଟା ଆଜି ମୁଁ କରୁଛି। ଆଜି ସକାଳୁ ସକାଳୁ ମୁଁ ରୋଷେଇରେ ଲାଗିଛି। ଆଉ କ'ଣ ରୋଷେଇ କରୁଛି କିଏ କହିପାରିବ ନ ଦେଖିକି? କେହି ଲାଗୁଛି କହିପାରିବେନି। ଆଉ ମୁଁ କହିଦେଉଛି କ'ଣ କରୁଛି। ଆକ୍ଚୁଆଲି ସାଉଣ୍ଡ ତ ଶୁଭା ଯାଉଥିବ ଆସ୍ତେ ଆସ୍ତେ। ସାଉଣ୍ଡ ଶୁଣିକି କିଏ କହିପାରିବ? ଲାଗୁଛି କେହି କହିପାରିବେନି। ତେଣୁକରି ଏଇଠି ଦେଖନ୍ତୁ, ମୋ ହାତରେ ଚଟୁ ଆଉ ଏପଟେ ହେଉଛି କରେଇ। ଏବେ ମୁଁ ରୋଷେଇ କରୁଛି। କ'ଣ ରୋଷେଇ କରୁଛି? ଏଇ ଦେଖନ୍ତୁ, ମୁଁ ମାଛ ଭାଜୁଛି। ମୁଁ ସକାଳୁ ସକାଳୁ ମାଛ ଧରିବାକୁ ଯାଇଥିଲି ଆଜି। କେରାଣ୍ଡି ମାଛ, ତୋଡ଼ି ମାଛ, ପୋହଳା ମାଛ ନେଇକି ଆସିଛି। ଆଉ ତାକୁ ଏବେ ଭାଜୁଛି। ଭାଜି ସାରିଲେ ପଖାଳ ଖିଆ ହେବ। ଦେଖନ୍ତୁ, ଆଉ ଫ୍ରଣ୍ଟ କ୍ୟାମେରା ଟିକେ ଦେଖାଯାଉନଥିବ ଭଲ, ତେଣୁକରି ମୁଁ ମାଛ କେମିତି କ'ଣ ଭାଜୁଛି। ଆଉ ଏଠି ତ ମୁଁ ଖରଡ଼େଇ ଦେଲି। ଆଉ ଏଇଠି ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ମାଛ ଭାଜୁଛି। ଏଇଠି ଗୋଟେ ରାଉଣ୍ଡ ଓଲଟେଇ ସାରିଲାଣି, ଆଉ ବାକି ଅଛି। ଏଇଠି ଏଇ ହେଉଛି, ଏଇଟା ହେଉଛି ବାଳିଆ, ଆଉ ଏପଟେ ହେଉଛି ତୋଡ଼ି ମାଛ, ଆଉ ଏପଟେ ହେଉଛି କେରାଣ୍ଡି, ପୋହଳା, ଶିଙ୍ଗି, ସବୁ ମିକ୍ସିଂ ମାଛ ନେଇକି ଆସିଛି ମୁଁ। ଆଉ ଭଜା ତ ସରିଲାଣି, ଆଉ ଭଜା ହେଇଗଲା, ତାପରେ ପଖାଳ ଖିଆ ହେବ। ସାଙ୍ଗମାନେ, ଏଇ ଭିଡ଼ିଓରେ ଦେଖିଲେ କି ମୁଁ ମାଛ ଭାଜୁଛି। ଆଉ ନେକ୍ସଟ ଭିଡ଼ିଓରେ ଦେଖିବେ ମୁଁ ମାଛ କେଉଁଠୁ ଆଣୁଛି ଆଉ କେମିତି ଧରୁଛି, ସେଇଟା ବି ମଧ୍ୟ ଦେଖେଇବି। କାରଣ ମାଛ ସବୁବେଳେ ମୁଁ ଖାଉଛି, ଦେଖାଉଛି, ହେଲେ କେଉଁଠୁ ଆଣୁଛି, କେମିତି ଧରୁଛି ସେଇଟା ଦେଖେଇନି। ଆଉ ଏଥର ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆଉ ମାଛ କେଉଁଠୁ ଆଣୁଛି, କେମିତି ଧରୁଛି, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି। ଆଉ ଏବେ ତ ଆମର ଭଜା ଭଜି ଚାଲିଛି, ମାଛ ଭଜା ଚାଲିଛି ଏବେ।
କଣ କହୁଛୁ? ହେ ଖାଇ ବସାର করে।
ମାଛ ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ଖାଲି ତେଲ ପକେଇ ଦେଇକି ଘାଣ୍ଟି ଦେଲେ ହେଇଯିବ ମାଛ ଭଜା ଆମର। ତାପରେ ପଖାଳ ଖିଆ ହେବ। ଆଉ ମାଛ ତ ବସିଛି, ମାଛ ଭାଜି ହେଇଥାଉ, ଆଉ ଆମେ ଆଡ଼େ ଗପସପ ହେବା। ଏଇଠି ଦେଖନ୍ତୁ, ଲିସିନି ମାମା ସକାଳୁ ସକାଳୁ ଭାତ ଖାଇଲାଣି। ଆଉ ପୁଷି ପୁରା ଚାହିଁକି ବସିଛି ଭାତ ଖାଇବ ବୋଲି। ସକାଳୁ ସକାଳୁ ପଖାଳ ଭାତକୁ ମାଛ ଭଜା ଚାଲିଛି ଆଜି।